ଐତିହାସିକ କାଳୀପୂଜା ପ୍ରସ୍ତୁତି। ଭଦ୍ରକରେ ପ୍ରସିଦ୍ଧ ଐତିହାସିକ କାଳୀପୂଜା ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା ହେବାକୁ ଥିବା ବେଳେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ସପ୍ତ ମାତୃକା ବେଶରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି। ଅନ୍ୟପକ୍ଷରେ ସହରରେ 8ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜାର୍ଚ୍ଚନା ପାଇଁ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୋଭିଡ କଟକଣାକୁ ମାନି ପ୍ରସିଦ୍ଧ କାଳୀପୂଜା ନିରାଡମ୍ବର ସହକାରେ ପାଳନ କରିବାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ଥିର କରାଯାଇଛି। କାଳୀପୂଜା ଅବସରରେ ସପ୍ତ ଦିବସ ବ୍ୟାପୀ ସପ୍ତମାତୃକା ବେଶରେ ମା ଭଦ୍ରକାଳୀଙ୍କୁ ପୂଜାର୍ଚ୍ଚନା କରାଯିବା ସହ ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ମା ଭଦ୍ରକାଳୀଙ୍କ ସପ୍ତ ମାତୃକା ବେଶ ମଧ୍ୟରୁ ଦେବମାତା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦ୍ଧାତ୍ରୀ, ମା ସରସ୍ୱତୀ, ମହାଲକ୍ଷ୍ମୀ ବେଶରେ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯିବ ବୋଲି ମାଙ୍କ ପୂଜକ କହିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ବିନା ଭକ୍ତରେ ମା ଭଦ୍ରକାଳୀଙ୍କର ପୂଜାର୍ଚ୍ଚନା 7 ଦିନ ବ୍ୟାପୀ ହେବାକୁ ଥିବାବେଳେ ମାତ୍ର 7 ଜଣ ସେବାୟତଙ୍କୁ ନେଇ ପୂଜାର୍ଚ୍ଚନା କରାଯିବାକୁ ସ୍ଥିର କରାଯାଇଛି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ମାଙ୍କ ବରିଷ୍ଠ ସେବାୟତ କହିଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ମହାଯଜ୍ଞ ହୁଏ, ସାରା ବିଶ୍ୱ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ, ସର୍ବଜନତାଙ୍କ କଲ୍ୟାଣ ପାଇଁ ମାଆଙ୍କ ପାଖରେ 108 ଚଣ୍ଡୀପାଠ, ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ପାର୍ଶ୍ୱଦେବ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଗୀତା ପାଠ ହୁଏ, ଭାଗବତ ପାଠ ହୁଏ ଏବଂ ପାର୍ଶ୍ୱଦେବ ଶ୍ରୀ ଶ୍ରୀ ଭଦ୍ରେଶ୍ୱରଙ୍କ ପାଖରେ ରୁଦ୍ରାଭିଷେକ ହେଇଥାଏ, ତାହା ଏ ବର୍ଷ ମଧ୍ୟ ହେବ। କିନ୍ତୁ ପ୍ରଶାସନଙ୍କ ନିୟମ ଏବଂ କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ସ୍ୱଳ୍ପ ସଂଖ୍ୟକ ବ୍ରାହ୍ମଣମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ବିଗତ 8 ମାସ ହେଲା ତ ମନ୍ଦିର ଭିତରକୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଉନାହିଁ, ଏପର୍ଯ୍ୟନ୍ତ ତାହା ବଳବତ୍ତର ରହିଛି।
ବିଶେଷ କରି ଚରମ୍ପାରେ ପୂର୍ବତଟ ରେଳବାଇ କର୍ମଚାରୀଙ୍କ ପକ୍ଷରୁ ଅନୁଷ୍ଠିତ ହେଉଥିବା କାଳୀପୂଜା 90 ବର୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ବେଳେ ଏଥର କରୋନା ପାଇଁ ପ୍ରସିଦ୍ଧ କାଳୀପୂଜା ସମ୍ପୂର୍ଣ୍ଣ ଫିକା ପଡ଼ିଛି। ନିରାଡମ୍ବର ଓ କଟକଣାକୁ ମାନି ମା କାଳୀଙ୍କର ପୂଜାର୍ଚ୍ଚନା ହେବ ବୋଲି କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
କାଳୀପୂଜା ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ନିଷ୍ପତ୍ତି ନେଇଛୁ ଏବଂ ମୂର୍ତ୍ତି ଆପଣ ଦେଖୁଛନ୍ତି, 4 ଫୁଟ ମୂର୍ତ୍ତି ତିଆରି ହେଇଛି ଏବଂ 4-5 ଜଣ ଭକ୍ତ ରହି, କର୍ମକର୍ତ୍ତା ରହି ପୂଜା ସମ୍ପାଦନ କରିବେ ଏବଂ 2 ଦିନ ରଖି, ଗୋଟେ ଦିନ ରଖି ମଝିରେ ଆମେ ପୂଜା ମାଆଙ୍କର ମୂର୍ତ୍ତି ବିସର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ତେବେ ପୂଜାର୍ଚ୍ଚନା ସମୟରେ କୌଣସି ଶ୍ରଦ୍ଧାଳୁ ପୂଜା ମଣ୍ଡପ ପାଖରେ ରହି ମାଙ୍କୁ ଦର୍ଶନ କରିବା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କାଳୀ ପୂଜା କରୁଥିବା ବିଭିନ୍ନ ପୂଜା କମିଟି ସହିତ ଆଲୋଚନା ହେଇଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ଏବଂ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁଭଳିଆ ଭାବରେ ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଇଥିଲା, ସେଇଭଳିଆ ମଧ୍ୟ କାଳୀ ପୂଜା ପାଳନ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆହେଇଛି। ମୂର୍ତ୍ତିର ହାଇଟ୍ ଯେଭଳିଆ ଥିଲା ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ରେ ନର୍ମାଲି 4 ଫୁଟ ରହିବ। ଇନଡୋର୍ ଲାଇକ୍ ସିଚୁଏସନ୍ରେ ପୂଜା ହେବ। ସାମ୍ନା ପଟ ତିନି ପଟ ବନ୍ଦ ରହିବ। ସାମ୍ନା ପଟ ମଧ୍ୟ ସେମାନେ ଏପରି ଭାବରେ କଭର କରିବେ ଯେପରିକି କୌଣସି ଭକ୍ତ ବାହାରୁ ଦର୍ଶନ କରିପାରିବେ ନାହିଁ। କୌଣସି କଲଚରାଲ ପ୍ରୋଗ୍ରାମ, ଅପେରା ହେଲା, ମେଲୋଡ଼ି ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, କୌଣସି ପର୍ବ ହେବ ନାହିଁ। ଲାଇଟ୍ ଇତ୍ୟାଦି ଗେଟ୍ ଡେକୋରେସନ୍ ହେବ ନାହିଁ। ଇମର୍ସନରେ ମଧ୍ୟ ସିମ୍ପଲ୍ ଭାବରେ ନୋ ପ୍ରସେସନରେ ସେମାନେ ମିନିମମ୍ 7, ମ୍ୟାକ୍ସିମମ୍ 7 ଜଣ ଲୋକ ଭିତରେ ନେଇକି ଯିବେ। ତେଣୁ ସବ୍ କଲେକ୍ଟର ବିନା ଅନୁମତିରେ କୌଣସି ପୂଜା କମିଟି କରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ ଆମେ କରିଛୁ ଆଜି ଯେ ଯେଉଁଭଳିଆ ଭାବରେ ଦୁର୍ଗା ପୂଜା ମଧ୍ୟ ଭଲ ଶାନ୍ତି ଶୃଙ୍ଖଳାର ସହିତ ହେଇଛି, ଆଉ ସେଇଭଳିଆ ମଧ୍ୟ ଏଥର ହେବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ମଧ୍ୟ ତଦାରଖ କରିବେ ଯଦି କୌଣସି ଜାଗାରେ କୌଣସି ପୂଜା ମଣ୍ଡପ ତାକୁ ଭାୟୋଲେସନ୍ କରୁଥାନ୍ତି।
ଭଦ୍ରକରୁ ନସୀମ ଅଖ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc Optometry.
ତୁ କ'ଣ କରିବୁ?
BSc in Medical Laboratory Technology.
Riya, ତୁ?
BSc in EMT.
ତୁ?
BSc in Anesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।